ତୋ ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତୋ ହାତ ଆଙ୍ଗୁଠି ଧରି ବାଟ ଚାଲି ଶିଖେ, ତୋ କୋଳେ ଥାଏ ସରଗ ସୁଖ, ପଣତରେ ପୋଛୁ ଜୀବନ ଦୁଃଖ। ସତରେ ମା, ତମ ହାତ ଧରି ଆମେ ବାଟ ଚାଲିବା ଶିଖିଲୁ, ତମ କୋଳରେ ବଢି ଆମେ ଦୁନିଆ ଦେଖିଲୁ। କେହି ଜଣେ ମାଙ୍କୁ ନେଇ ମୋ ପାଖରେ ବର୍ଣ୍ଣନା କଲେ। ସାଙ୍ଗମାନେ, ମୁଁ ସେହି ମହାପୁରୁଷଟାକୁ କହିଲି, ମାଙ୍କ ସହିତ ଦୁନିଆରେ କୌଣସି ଜିନିଷ ସମାନ ହେଇପାରିବନି। କହିଲେ, କଣ ଏମିତି ପଦିଏ କଥା ଅଛି? ମୁଁ କହିଲି, ଦୁନିଆରେ ଆପଣ ହଜାର ହଜାର ଫୁଲ ଆଣିଲେ ଗୋଟିଏ ସୁନ୍ଦର ଫୁଲହାର ତିଆରି କରିଦେଇ ପାରିବେ, ଆଉ ଆପଣ ଚାହିଁଲେ ଗୋଟିଏ ସୁନ୍ଦର ଘର ବନେଇବା ପାଇଁ ହଜାର ହଜାର ଇଟା ଆଣିପାରନ୍ତି, ଆଉ ଗୋଟିଏ ସମୁଦ୍ର ବନେଇବା ପାଇଁ ହେଲେ ବୁନ୍ଦାଏ ବୁନ୍ଦାଏ ଜଳ ମିଶିଗଲେ ଗୋଟେ ବିଶାଳ ସମୁଦ୍ର ହୋଇଯାଏ। କିନ୍ତୁ ମା, ଗୋଟିଏ ମା ହିଁ ତା ପିଲାର ଭବିଷ୍ୟତକୁ ସ୍ୱର୍ଗ ସହିତ ବର୍ଣ୍ଣନା କରିଦେଇପାରେ। କାହିଁକି ନା ମା ହେଉଛନ୍ତି ଆମ ଜୀବନର ପ୍ରଥମ ଚଳନ୍ତି ଭଗବାନ, ଯାହାଙ୍କ ପାଇଁ ଆମେ ଦୁନିଆ ଦେଖିଛେ, ଯାହାଙ୍କ ପାଇଁ ଆମେ ପରିଚୟ ପାଇଛେ। ଅନୁରୋଧ, ଜୀବନରେ ମା ବାପାଙ୍କୁ କେବେ ଦୁଃଖ ଦିଅନ୍ତୁ ନାହିଁ, କାହିଁକି ନା ଆଜି ଆମେ ଯେକୌଣସି ସ୍ଥାନରେ ବି ପହଞ୍ଚିଛେ, ଯେମିତି ହସ ଖୁସିରେ ବି ଅଛି, ସବୁ କିଛିର ଆଶୀର୍ବାଦ ହେଉଛନ୍ତି ଆମ ବାପା ମା। ଆମ ବାପା ମା ହେଉଛନ୍ତି, ଜଣେ ହେଲେ ଆମ ପାଇଁ ଛାଇ, ଆଉ ଜଣେ ହେଉଛନ୍ତି ଆମ ଜୀବନର ଏକ ମାର୍ଗ।